ସମ୍ବଲପୁର ପୋଲିସ ଦ୍ବାରା ରକ୍ତଦାନ ଶିବିର ଅନୁଷ୍ଠିତ। କୁଚିଣ୍ଡା ଏବଂ ସଦର ଡାକ୍ତରଖାନାର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳିଛି। ତେଣୁ ରକ୍ତର ଅଭାବ ଦୂରୀକରଣ କରିବା ପାଇଁ 30.୬.୨୨୨ ତାରିଖ କୁଚିଣ୍ଡା ଥାନାରେ ମୋ ସରକାର 5T ସେଲ ସମ୍ବଲପୁର ଦ୍ୱାରା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଏସଡିପିଓ କୁଚିଣ୍ଡା ରାଜକିଶୋର ମିଶ୍ର ଉଦ୍ଘାଟନ କରିଥିବାବେଳେ ଆଇଆଇସି ଶୋଭାକର୍ ସେଠ୍ ଏବଂ ଆଇଆଇସି ଜମନକିରା ପ୍ରେମଜିତ୍ ଦାସ ଉପସ୍ଥିତ ରହିଥିଲେ। ଏହି ଶିବିରରେ ସର୍ବମୋଟ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ସଦର ଡାକ୍ତରଖାନା ରକ୍ତଭଣ୍ଡାରର ଡାକ୍ତର କଳ୍ପେସ୍ କକ୍କଡ୍, ଟେକ୍ନିସିଆନ ସନ୍ତୋଷ ଗୌଡ଼, କର୍ମାଦେବ ପଟେଲ, ମନବୋଧ ନାୟକ ଏବଂ ରଜତ ସାହୁ ଏବଂ କୁଚିଣ୍ଡା ରକ୍ତଭଣ୍ଡାରର ପ୍ରମୋଦ ପଟେଲ, ପ୍ରକାଶ ଶ୍ରୀଧର ଏବଂ ମିତ୍ର ବେହେରା ପରିଚାଳନା କରିଥିଲେ। ହାବିଲଦାର ଏବଂ କନେଷ୍ଟବଳ ଶାଖା ସଂଘ ସଭାପତି ରାମଦାସ ପଣ୍ଡାଙ୍କ ସଂଯୋଜନାରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ସ୍ଥାନୀୟ ଲୋକେ ସହଯୋଗ କରିଥିଲେ। ଏସଡିପିଓ ରାଜକିଶୋର ମିଶ୍ର ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୀରେନ ପ୍ରଧାନ, ଶଙ୍କର ନାୟକ, ଅକ୍ଷୟ ନାୟକ, ଅତୁଲ୍ୟ ରାଉଳ, ପ୍ରମୋଦ ଏବଂ ନେତ୍ରାନନ୍ଦ ରାଉଳ ଶିବିରରେ ସହଯୋଗ କରିଥିଲେ। ରକ୍ତ ଅଭାବରେ କାହାରି ଜୀବନ ନ ଯାଉ, ଏହା ହିଁ ସମ୍ବଲପୁର ପୋଲିସର ଉଦ୍ଦେଶ୍ୟ। ପୋଲିସର ଏହି ଶିବିରକୁ ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଶେଷରେ ସମସ୍ତ ରକ୍ତଦାତା ଏବଂ ସହଯୋଗୀମାନଙ୍କୁ ଆଇଆଇସି ଶୋଭାକର୍ ସେଠ୍ ଧନ୍ୟବାଦ ଅର୍ପଣ କରିଛନ୍ତି। ସମ୍ବଲପୁରରୁ ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ।
ମୋର ନାଁ ଶୁଭଲକ୍ଷ୍ମୀ ସେଠୀ। ଆଉ ମୁଁ କୁଚିଣ୍ଡା ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛି। ଆଉ ଆଜି ଆମର କୁଚିଣ୍ଡା ଥାନା ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛୁ ଆଜି। ଆଉ ମୁଁ ଏବେ ମୋର ବ୍ଲଡ଼ ଦେଇଛି। ଆଉ ମୁଁ ବି ଆଶା କରୁଛି ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ବ୍ଲଡ଼ ଦେଇପାରନ୍ତି।
ସାର୍, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ମହେନ୍ଦ୍ର ବାଗ।
ସାର୍, ଆଜି ଆମେ ଦେଖୁଥିଲୁ ସମ୍ବଲପୁର ପୋଲିସ ପକ୍ଷରୁ କୁଚିଣ୍ଡା ଥାନାରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଆଉ ଆପଣ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ହଁ ଆଜ୍ଞା, ରକ୍ତଦାନ କର୍ବାର୍ ଲାଗି ମୁଇଁ କୁଚିଣ୍ଡା ଥାନାକେ ଆସିଛେଁ। ରକ୍ତଦାନ ଗୋଟେ ହଉଛେ ବହୁତ ପୁଣ୍ୟ, ଆଉ ଆମର୍ ରକ୍ତଦାନରେ ଯଦି ଜଣଙ୍କର ଜୀବନ ବଞ୍ଚିଯିବା ତ ସେଥିର୍ଲାଗି ତାର୍ନୁ ଆଉ ବଡ଼୍ କାମ୍ ଭାବିକିରି ମୁଇଁ ସେଟାକେ ନେଇକିରି ଆସିଛେଁ ବ୍ଲଡ଼।
ସାର୍, ସମ୍ବଲପୁର ପୋଲିସ ପକ୍ଷରୁ ଆଜି କୁଚିଣ୍ଡା ଥାନାରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ତ ଏ ବାବଦରେ ଆପଣ କ'ଣ କହିବେ?
ଆମ ଓଡ଼ିଶା ସରକାରଙ୍କ ମୋ ସରକାର ଏବଂ 5T initiative ଯେଉଁ ଅଛି, ତାର ଅନ୍ତର୍ଗତ ଆମର ଏସ୍ ପି ସମ୍ବଲପୁର ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମର କୁଚିଣ୍ଡା ଥାନାରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏଥିରେ ସାଧାରଣ ଜନସାଧାରଣ ତଥା ଆମର ପୋଲିସ କର୍ମଚାରୀମାନେ ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ରକ୍ତର ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସିକରି ଏହି କାର୍ଯ୍ୟକ୍ରମରେ ସମ୍ମିଳିତ ହୁଅନ୍ତୁ ଏବଂ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ।
ସାର୍, ସମ୍ବଲପୁର ପୋଲିସ ପକ୍ଷରୁ ଆଜି ଆମର କୁଚିଣ୍ଡା ପୋଲିସ ଷ୍ଟେସନ ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଏ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଓଡ଼ିଶା ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଏସ୍ ପି ସମ୍ବଲପୁରଙ୍କ ନିର୍ଦ୍ଦେଶ ମତେ ସମ୍ବଲପୁର ଜିଲ୍ଲା ପୋଲିସ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି ଆଜି କୁଚିଣ୍ଡା ଥାନା ପ୍ରେମିସେସ୍ରେ। ଏବଂ ଆପଣମାନେ ଜାଣୁଛନ୍ତି ଯେ ବର୍ତ୍ତମାନ ଯେଉଁ ବ୍ଲଡ଼ ସ୍କେୟାରସିଟି ରହୁଛି, ତାକୁ ଫୁଲଫିଲ୍ କରିବା ପାଇଁ ଏବଂ କେମିତି ଠିକ୍ ଭାବରେ ରୋଗୀଙ୍କ ପାଖରେ ଏବଂ ଯେଉଁ ଜରୁରତମନ୍ଦ ଲୋକଙ୍କ ପାଖରେ ରକ୍ତ ପହଞ୍ଚି ପାରିବ, ସେ ଦିଗରେ ଇଏ ଏକ ପଦକ୍ଷେପ। ଏବଂ ଆମେ ଆହ୍ୱାନ କରୁଛୁ ଯେ ଭଲେଣ୍ଟାରିଲି ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ସମ୍ମିଳିତ ହୋଇକି ଏହି କାର୍ଯ୍ୟକ୍ରମକୁ ସକ୍ସେସଫୁଲ୍ କରନ୍ତୁ।